ଜବାବ ଦେଇପାରିବ ବିଜେଡି ସରକାର? 19 ବର୍ଷ ଶାସନରେ ତୁମେ କ'ଣ କରିଛ ଓଡ଼ିଶା ପାଇଁ? କ'ଣ କରିଛ ଓଡ଼ିଆମାନଙ୍କ ପାଇଁ? କ'ଣ କରିଛ କୃଷକ ପାଇଁ, ଶ୍ରମିକ ପାଇଁ, ଯୁବକ ପାଇଁ? କେବଳ ଠକେଇଛ, ଭଣ୍ଡେଇଛ, ଓଡ଼ିଆଙ୍କୁ ବର୍ବାଦ କରିଛ। ଏ ବିଜେଡି ସରକାର ପିସିରେ ପିସିରେ ପେଶି ଦେଇଛି ଓଡ଼ିଆଙ୍କୁ। ପିସିରେ ପିସିରେ 19 ବର୍ଷର ଶାସନ। ଏବେ ପୁଣି ନୂଆ ଭେଳିକି ନୂଆ ନାଟକ, ଆମ ଗାଁ ଆମ ବିକାଶ, ପିସି ଖାଇବାର ସଡ଼କ ବାଟ। ନା ଗ୍ରାମ ସଭା ହେବ, ନା ୱାର୍ଡ ମେମ୍ବର ଜାଣିବ, ନା ସରପଞ୍ଚ ଜାଣିବ, ନା ବ୍ଲକ ଚେୟାରମ୍ୟାନ ଜାଣିବ, ନା ଟେଣ୍ଡର ହବ। ତିନି ମହଲାର ଶାସକ ଦଳର ମୁଖିଆଙ୍କ ନିର୍ଦ୍ଦେଶରେ ସିଧା ଭାବରେ ଟଙ୍କା ପାଇବେ, ମାଲାମାଲ ହେବେ ଶାସକ ଦଳର ନେତା ଆଉ ମନ୍ତ୍ରୀ। ଏ କେମିତିକା ବିକାଶ? ଜବାବ ଦେଇପାରିବେ କି ସରକାର? ଜବାବ ଦେଇପାରିବେ? ନାଚ ଗୀତ ଆଉ ଭୋଜି ଭାତରେ ବିଜୁ ଯୁବ ବାହିନୀ ସୀମିତ। କଣ ହେବ ଏ ଓଡ଼ିଆ ଯୁବକର ଭବିଷ୍ୟତ? କେବେ ଭାବିଛି ଏ ବିଜେଡି ସରକାର? ଡାକ୍ତର, କର୍ମଚାରୀ, ଆଇସିୟୁ, ଓଟି ଓ ବିଜୁଳିର ଯୋଉଠି ଘୋର ଅଭାବ, ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟ୍, ଲଣ୍ଠନ ଧିପି ଧିପି ଆଲୁଅରେ ଯୋଉଠି ଅପରେସନ ହଉଛି, ସେଠାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କୋଉ କାମରେ ଆସିବ? ମୋଦିଙ୍କ ଆୟୁଷ୍ମାନ ଯୋଜନାରେ ସାରା ଦେଶରେ ଭଲ ମେଡିକାଲରେ ଚିକିତ୍ସିତ ହୋଇଥାନ୍ତେ ଓଡ଼ିଆ ଲୋକ, ପାଇଥାନ୍ତେ 5 ଲକ୍ଷ ଟଙ୍କା। ମାତ୍ର ଏ ବିଜେଡି ସରକାର ନିର୍ଦ୍ଦୟ ହେଲେ କାହିଁକି ଗରିବଙ୍କ ପ୍ରତି? ଜବାବ ଦେଇପାରିବ ନା? ତମେ ଭୟଭୀତ, ତମେ ଆତଙ୍କିତ ମୋଦିଙ୍କ ଆୟୁଷ୍ମାନ ଯୋଜନାରେ। କହିପାରିବ ବିଜେଡି ସରକାର, ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବାଦ ଦେଲ କାହିଁକି? କଣ କେବଳ ବିଜେଡିର ମହିଳା କର୍ମୀଙ୍କୁ ଟଙ୍କା ବାଣ୍ଟିବା ପାଇଁ? ରାସନ କାର୍ଡର ତାଲିକା ପ୍ରକାଶ ପାଇଁ ଏତେ ଭୟ କାହିଁକି? କାରଣ ତମ ଦଳର ଧନୀ ଲୋକଙ୍କୁ ବାଣ୍ଟିଛ ରାସନ କାର୍ଡ। ତମେ କଣ ବୁଝିବ ଗରିବର ଦୁଃଖ? ତମେ କଣ ବୁଝିବ ଚାଷ ଆଉ ଚାଷୀ ଭାଇର ଦୁଃଖ? ତମେ ପରା ଭେଜାଲ ପୋକମରା ଔଷଧ ଦେଇ ଚାଷକୁ ନଷ୍ଟ କରିଛ, ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛ। ତମେ ବିକାଶ ନାମରେ କେବଳ ବିନାଶ କରିଛ, ବିନାଶ। ତମେ ପରା ସାର୍ଟିଫିକେଟ ଖଣ୍ଡେ ଇସ୍ୟୁ ପାଇଁ ଟଙ୍କା ମାଗୁଛ, ଗରିବ ବୁଢା ବୁଢୀଙ୍କର ଭତ୍ତାରୁ ବି ଲାଞ୍ଚ ଖାଉଛ। ଛି, ପାଇଖାନା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରୁ ହାତ ଗୁଞ୍ଜା ମାଗୁଛ, ପିସି ଖାଉଛ ରାସ୍ତାଘାଟରୁ, ପିସି ଖାଉଛ ବିଜୁଳିରୁ। ତମେ କେମିତିକା ଭଦ୍ରଲୋକ, କେମିତିକା ଶ୍ରେଷ୍ଠ ପ୍ରଶାସକ? ଏହାର ଜବାବ ଅଛି ତମ ପାଖରେ? ସବୁ ଦୁର୍ନୀତିର କାର୍ପଟଦାର ଏ ବିଜେଡି ସରକାର। ଖଣି, ପାଣି, ଚିଟଫଣ୍ଡ, ବାଲି ଘାଟ ସବୁଠି ଦୁର୍ନୀତି, କେବଳ ଦୁର୍ନୀତି। ମରମ ଚୋରି, ଚାରା ଘୋଟାଲା, ସମବାୟ ଘୋଟାଲାର ମୁଖ୍ୟ ଆସାମୀ ଏ ବିଜେଡି ସରକାର। ଚାଉଳରେ ଘୋଟାଲା କରିଛ ତମେ, କେବଳ ତମେ। ଛୁଆଙ୍କୁ ପକୋଡ଼ା ଡାଲି ଦେଇଛ ତମେ, କେବଳ ତମେ। ଛତୁଆ କହିଦେଇଛ ଗହମ ଗୁଣ୍ଡ ଚିନି, ତମେ, କେବଳ ତମେ। ଓଡ଼ିଆ ଯୁବକର ଭବିଷ୍ୟତକୁ ନଷ୍ଟ କରିଛି କିଏ? ତମେ, ନବୀନ ସରକାର, ତମେ। ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବାକୁ ବାଧ୍ୟ କରିଛି କିଏ? ତମେ, କେବଳ ତମେ। ଶିକ୍ଷାକୁ, ଛାତ୍ରକୁ ଅନ୍ଧକାର ଭିତରକୁ ଠେଲି ଦେଇଛି କିଏ? ତମେ, ବିଜେଡି ସରକାର, ତମେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କାହା ପାଇଁ? ତମ ପାଇଁ ନବୀନ ସରକାର, ତମ ପାଇଁ। ସ୍କୁଲରେ ମାଷ୍ଟର ନାହାନ୍ତି, କାହା ପାଇଁ? ତମ ପାଇଁ, କେବଳ ତମ ପାଇଁ। ଓଡ଼ିଆ ପୁଅକୁ ଦାଦନ ପଠେଇଛି କିଏ?